ବିଜୁ ପଟ୍ଟନାୟକ is not part of BJD. ନା ସେ ପାର୍ଟି ତିଆରି କରିଥିଲେ, ନା ସେ ପାର୍ଟିରେ କେବେ ସେ ଥିଲେ। ଏମାନେ ତାଙ୍କ ନାଁ ୟୁଜ୍ କରିକିରି ପାୱାରକୁ ଆସିଲେ, ପାୱାରରେ ରହିଲେ। ତା ମାନେ ଯେ ଏତେ ବଡ଼ ହିରୋର ନାଁଟା କାହିଁ ଉଠେଇବ? ସେ ଆକ୍ଚୁଆଲ କଂଗ୍ରେସ ଲୋକ, ତାପରେ ନିଜ ପାର୍ଟି କଲେ ସ୍ୱାଭିମାନ ଯୋଗୁଁ। ଆଉ ତାଙ୍କ ନାଁଟା ତ ଟୋଟାଲି ଚେଞ୍ଜ କରିବା କଥା ନୁହଁ, ବହୁତ ଭୁଲ କଥା ଏଇଟା। ଆଉ ଏତେ ସ୍ପୋର୍ଟସ୍ ଏନ୍ଥୁଜିଆଷ୍ଟ ଆଉ ଏତେ ଦମ୍ ବାଲା ଓଡ଼ିଶା ବି ନାହାନ୍ତି। ଆଉ ଗୋଟେ ସ୍ପୋର୍ଟସ୍ ଆୱାର୍ଡ଼ ମାନେ ସେଥିରେ ଦମ୍ ଦରକାର। ତାର ଏକ୍ଜାକ୍ଟ ରିପ୍ରେଜେଣ୍ଟେଟିଭ୍ ହେଲା ବିଜୁ ପଟ୍ଟନାୟକ। ଆଉ ଏଇନେ କାହା ନାଁରେ କରିଦେବ ସ୍ପୋର୍ଟସ୍ ଆୱାର୍ଡ଼ଟା? ମୋଦି ନାଁରେ କରିବ? ସବୁ ଯାକ ସ୍ପୋର୍ଟସ୍ ମ୍ୟାନ୍ ମିଛୁଆ ବାହାରିବେ ତାପରେ। ତ ଆଉ ମୁଁ ଯାହା କହିଲିନି ସେଇଟା ଟ୍ରୁ। କେଉଁ ବି ରାଜ୍ୟରେ ଯେତେବେଳେ ଗୋଟେ ପାର୍ଟି ଆସେ ମେଜରିଟି କି, ସେଠି ଡେପୁଟି ଚିଫ୍ ମିନିଷ୍ଟର ନଥାନ୍ତି। ଆମର ଦୁଇଟା ଡେପୁଟି ଚିଫ୍ ମିନିଷ୍ଟର, ତା ମାନେ ଚିଫ୍ ମିନିଷ୍ଟରଙ୍କ କାପାବିଲିଟି ଉପରେ ଡାଉଟଫୁଲ୍। ତା ମାନେ କାହା ହାତରେ ପାୱାର ନ ରହୁ, ଏଇ ପ୍ଲାନ୍ଟା ସେଟ୍ କରିଦେଲେ ଶାହା ମୋଦି, ସେଠୁ ଯାହା କହିବେ ସେୟା ହେବ। ଆଉ ସେଥିପାଇଁ କୋଅର୍ଡ଼ିନେସନ୍ କେମିତି ହେବ? ଯଦି ତିନିଟା ସେଣ୍ଟର ହେବ ପାୱାରର, ତାହେଲେ କୋଅର୍ଡ଼ିନେସନ୍ ହେବ ହିଁ କେମିତି? ଏ ତ କମନ୍ ସେନ୍ସ କହୁଛି ଯେ କୋଅର୍ଡ଼ିନେସନ୍ ହେଇ ହିଁ ପାରିବନି। ଆଉ ଯେମିତି ସରକାର ଚଳେଇବା କଥା ଯଦି ସେମିତି କରିଥାନ୍ତେ, ସବୁ ପାୱାର ଦେଇଥାନ୍ତେ ଚିଫ୍ ମିନିଷ୍ଟରକୁ, ଯେଉଁଟା ହେବା କଥା ସିଏ ଯାହା କହିଥାନ୍ତେ, ଗୋଟେ ରିପୋର୍ଟିଂ ଷ୍ଟ୍ରକ୍ଚର ହେଇଥାନ୍ତା, ଗୋଟେ ପାୱାର ଷ୍ଟ୍ରକ୍ଚର ହେଇଥାନ୍ତା, ସେ ଚାଲିଥାନ୍ତା। ଏ ତିନିଟା ପାୱାର ସେଣ୍ଟରରେ ଚାଲିବ କ'ଣ? ସମସ୍ତେ ଯିଏ ଯାହା କଥା କହିବେ, ନୋବଡି is head. ଟାଣିବ କାହିଁ କହିଲୁ? ୟାଙ୍କର ଭୁଲ ହେଲେ, ମୁଁ ଦେଖିଛି ମୋଦିଙ୍କର ବେଶୀ ଭୁଲ ହେଲେ ସିଏ କ'ଣ କରିବେ, ରାହୁଲ ଗାନ୍ଧୀକି ଦିନ ରାତି ଶୋଧିବା ଆରମ୍ଭ କରିବେ। ସେଇଭଳି ଆହୁରି ବେଶୀ ଭୁଲ ହେଲେ ଇଏ କ'ଣ କରିବେ, ଜୋର ଜୋର ଜୟ ଜଗନ୍ନାଥ, ଜୟ ଓଡ଼ିଶାକୁ ଆସିଲେ ଜୟ ଜଗନ୍ନାଥ କହୁଛନ୍ତି, ଜୋର ଜୋର ଜୟ ଶ୍ରୀରାମ କହିବେ। ଇଏ ସେମିତି କରି ଚଲେଇ ଦେବେ 5 ବର୍ଷ, ଜୟ ଜୟ ଶ୍ରୀରାମ କହି କହିକି। ହଁ, ଜୟ ଶ୍ରୀରାମ, ଭୁଲ ହେଲା ତ ସମସ୍ତେ ଜୟ ଶ୍ରୀରାମ କହ ଜୋରେ, ଆଉ ଯେମିତି ଦେଖା ନଯାଉ ଭୁଲଟା, ଇଏ ଏମିତି କରିକି ଚଲେଇଦେବେ।